କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଇସୁଆଁସ୍ଥିତ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ବିଶାଳ ବାଇକ୍ ରାଲିରେ ଗଲେ କେନ୍ଦୁଝର। ରାଇକଳାସ୍ଥିତ ନିଜ ଘରକୁ ଯିବେ ମୋହନ ମାଝୀ। ତିନିଦିନିଆ ଗସ୍ତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ସାଂସଦ ଓ ବିଧାୟକଙ୍କ ସହ କରିବେ ଆଲୋଚନା।
ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏନ୍ଭି ହରିହର ରାଓଙ୍କ 11 ଠିକଣାରେ ଚଢ଼ାଉ ଜାରି। ଭୁବନେଶ୍ୱର ବ୍ରହ୍ମପୁରରେ କୋଠା ଏବଂ ଫ୍ଲାଟ୍ ଠାବ।
ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପରେ ବି ବ୍ୟାଙ୍କରେ ହିତାଧିକାରୀଙ୍କ ଲମ୍ବା ଲାଇନ୍। ପାସବୁକ୍ ଅପଡେଟ୍ କରିବା ପାଇଁ ମହିଳାଙ୍କ ଭିଡ଼। କେୱାଇସି ଓ ଆଧାର ସଂଯୋଗ ପାଇଁ ଲାଗିଛି ପ୍ରବଳ ଗହଳି। କେଉଁଠି ଚପଲ ରଖି ଲାଇନ୍ ତ ଆଉ କେଉଁଠି ଡ୍ରେନ୍ ଉପରେ ଶୋଇ କଟୁଛି ରାତି। ଟୋକନ ପାଇବା ପାଇଁ ଧସ୍ତାଧସ୍ତି।
ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣା ବିଚାର ବିଭାଗୀୟ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଥାନାରେ ଯାହା ଘଟିଲା ତାହା ଦେଇଛି ଗଭୀର ଆଘାତ। ତୁରନ୍ତ ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି।
ସେୟାର ବଜାରରେ ନୂଆ ରେକର୍ଡ। ପ୍ରଥମ ଥର 84,000 ପଏଣ୍ଟ ପାର କଲା ସେନ୍ସେକ୍ସ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଷ୍ଟକ୍ ମାର୍କେଟରେ ନୂଆ ସର୍ବକାଳୀନ ରେକର୍ଡ। ନିଫ୍ଟି ମଧ୍ୟ 225 ପଏଣ୍ଟ ବୃଦ୍ଧି ସହ 25,000 ଉପରେ କାରବାର।
ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ ମହାରାଷ୍ଟ୍ର। ୱାର୍ଦ୍ଧାରେ ଜାତୀୟ ପିଏମ୍ ବିଶ୍ୱକର୍ମା ଯୋଜନାରେ ହିତାଧିକାରୀଙ୍କୁ ଭେଟି ପ୍ରଦାନ କଲେ ସାର୍ଟିଫିକେଟ୍ ଆଉ ଲୋନ୍। ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସକୁ କଲେ ଟାର୍ଗେଟ। କହିଲେ, ଗଣପତି ପୂଜା ଦ୍ୱାରା କଂଗ୍ରେସକୁ ହେଉଛି ଅସୁବିଧା।